ଦିନର ପ୍ରୋଗ୍ରାମ ଲାଗୁଛି 5 ବର୍ଷ ହେଲା ଆମେ ଏଇଠି ଅଛୁ, ଏଇଭଳିଆ ଲାଗୁଛି ଆମ ବଡିକୁ। ମାନେ 22 ବର୍ଷ ହେଲା ସୁଗାର ଥିଲା ଯେ ଏମିତି ଲାଗୁଥିଲା ଯେ ଆମେ ରୋଗୀ ହେଇଗଲୁଣୁ, ଆମେ ଆଉ ଉଠି ପାରିବୁନୁ, ଆମକୁ ବେମାର ହେଇଗଲା, ଆମେ ମରିଯିବୁ, ଏଇ ଟାଇପର ଲାଗୁଥିଲା।
ନେଗେଟିଭ ଫିଲିଙ୍ଗସ୍ ଆସୁଥିଲା।
ପୁରା ନେଗେଟିଭ ଫିଲିଂ ଆସୁଥିଲା। ଏବେ ଲାଗୁଛି ଯେ ଆମେ 5 ବର୍ଷ ହେଲା ଏଇଠି ଅଛୁ, ଆମକୁ କିଛି ରୋଗ ହିଁ ନାହିଁ, ଆମେ ଦୌଡ଼ି ପାରୁଛୁ, ଯୋଗ କରିପାରୁଛୁ, ସବୁ କରିପାରୁଛୁ। ଏଠିକି ଆସିଲା ପରେ ମାନେ ମୋର ବୋଧେ ସବୁ ଚେଞ୍ଜ ହେଇଯାଇଛି।
ନମସ୍ତେ, ଆପଣ ଆଜି ଆମକୁ ଦେଖୁଛନ୍ତି ଡକ୍ଟର ମାଧବ ନାୟକ ସାର୍ଙ୍କ ଡିଜିଜ୍ ରିଭର୍ସାଲ ପ୍ରୋଗ୍ରାମ। 5 ଦିନିଆ ପ୍ରୋଗ୍ରାମ ହୁଏ, ବହୁତ ପ୍ଲେସରେ ହୁଏ, ଅନୁଗୁଳରେ, ପୁରୀରେ ଆଣ୍ଡ ଭୁବନେଶ୍ୱରରେ। ଆଜି ଆମେ ଭୁବନେଶ୍ୱର ହେଲ୍ଥ ଭିଲେଜରେ ଅଛୁ, ଯୋଉଠି ଆମର ବହୁତ ଶିବିରାର୍ଥୀ ଆସିଛନ୍ତି ଆଉ ଡିଫରେଣ୍ଟ ରୋଗ ନେଇକି ଆସିଛନ୍ତି। ଆଉ ସେମାନଙ୍କର କ'ଣ ହେଇଛି ରେଜଲ୍ଟ, କେମିତି ରିଭର୍ସ ହେଇଛନ୍ତି, କେତିକି ହିଲ୍ ହେଇଛନ୍ତି, ଆମେ ତାଙ୍କଠୁ ଶୁଣିବା। ଚାଲନ୍ତୁ, ଆଜି ଆମେ ମ୍ୟାମଙ୍କ ଟିକେ ପରିଚୟ ନେବା। ମ୍ୟାମ୍, ନମସ୍ତେ।
Good morning madam.
ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ ଆମ ଦର୍ଶକମାନଙ୍କୁ।
ମୋ ନାଁ ରଶ୍ମିତା ମଞ୍ଜରୀ ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି। ମୋର ହାଇ ସୁଗାର ଥିଲା, ବ୍ଲଡ ପ୍ରେସର ବି ହାଇ ଥିଲା ଆଉ ଥାଇରଏଡ ବି ଅଛି। ମୁଁ ସେଥିପାଇଁ ମାଧବ ସାର୍ଙ୍କ ପାଖକୁ ଆସିଛି।
ଆସିଥିଲେ। ମାନେ ଆପଣଙ୍କର କେତେ ବର୍ଷ ହେଲାଣି ମ୍ୟାଡାମ ଥିଲା ସୁଗର?
ଆଜିକି 22 ବର୍ଷ ହେଲା ମୋର ସୁଗାର ଅଛି।
22 ବର୍ଷ। କେତେଟା ମେଡିସିନ ଖାଉଥିଲେ?
ସାର୍, ଚାରିଟା ଖାଉଥିଲି। ମ୍ୟାଡାମ।
ଚାରିଟା ଖାଉଥିଲେ। ଆପଣଙ୍କ ରିଡିଂ କେମିତି କଣ ରହୁଥିଲା?
ମୋ ରିଡିଂ ତ ଫାଷ୍ଟ ଫାଷ୍ଟ ବହୁତ କମ ରହୁଥିଲା। ଆଉ ଆଜିକି 2 ବର୍ଷ ହେଇଗଲାଣି, ରିଡିଂ ମୋର ବହୁତ ହାଇ ଆସୁଥିଲା।
ହୁଁ ହୁଁ ହୁଁ
ଏବେ ସାର୍ଙ୍କ ପାଖକୁ ଆସିଲା ପରେ
ଆପଣ କେମିତି ଜାଣିଲେ ଆମ ବିଷୟରେ?
ଏମିତି ମୁଁ ୟୁଟ୍ୟୁବରୁ ଦେଖେ, ସବୁ ଦେଖିକି ଜାଣେ।
ୟୁଟ୍ୟୁବ ଦେଖିକି ଜାଣିଲେ ଆମ ବିଷୟରେ। ଠିକ ଅଛି। ମାନେ ଯେତେବେଳେ ଆସିଗଲେ ଏଠୁକୁ ଆସିବା ପରର ମାନେ ଅନୁଭୂତିଟା କୁହନ୍ତୁ।
ଏଠିକି ଆସିଲା ପରେ ମାନେ ମୋର ବୋଧେ ସବୁ ଚେଞ୍ଜ ହେଇଯାଇଛି। ମୋର ଲାଇଫ ଷ୍ଟାଇଲ ଚେଞ୍ଜ ହେଇଯାଇଛି, ମୋର କଥା କହିବାରେ ବି ଚେଞ୍ଜ ହେଇଯାଇଛି, ମୋର ବଡିର ଏନି ମୁଭମେଣ୍ଟ ଚେଞ୍ଜ ହେଇଯାଇଛି।
ଆପଣଙ୍କ ରିପୋର୍ଟ ମୋ ପାଖରେ ଅଛି ମ୍ୟାଡାମ, ଯୋଉଥିରେ କି ଡେ ୱାନରେ ମ୍ୟାମ୍ ଯେତେବେଳେ ଆସିଥିଲେ ଆମ ପାଖରେ, ତାଙ୍କର ଆରବିଏସ୍ ମାନେ ରାଣ୍ଡମ ନିଆ ହେଇଥିଲା, 259 ଥିଲା। ଆଉ ମେଜରଲି ତ ଆପଣଙ୍କ ସେଇ ଆରାଉଣ୍ଡ ସେତିକି ରହୁଥିଲା ଫାଷ୍ଟିଂ, ଆରାଉଣ୍ଡ 200 ରହୁଥିଲା।
200 ରହୁଥିଲା।
କିନ୍ତୁ ଆମ ପାଖରେ ରିପୋର୍ଟ ଅଛି, ମ୍ୟାମଙ୍କର 5 ଡେଜ୍ ରିପୋର୍ଟ ଅଛି, ଯୋଉଥିରେ କି ଆଜିର ଡେଟ୍ରେ ଡେ 5ରେ ଫାଷ୍ଟିଂ ବ୍ଲଡ ସୁଗର ତାଙ୍କର 112 ଅଛି।
କମ ହଉନଥିଲା।
ଆଉ ମେଡିସିନ କଣ ଚେଞ୍ଜ ହେଇଛି ମ୍ୟାଡାମ?
ବହୁତ ସାରା ମେଡିସିନ ଚେଞ୍ଜ ହେଇଛି। ପ୍ରଥମ ଦିନ ଆସିଲା ପରେ ସାର୍ ମୋର ମେଡିସିନ ଚାରିଟାରୁ ସାର୍ ଫାଳେ ଫାଳେ କରିଦେଲେ, ଦିଟା ମେଡିସିନ ଫାଳେ ଫାଳେ କରିଦେଲେ। ଆଉ ଏବେ ବି ବହୁତ ମୁଁ ଭଲ ଅଛି ସେ ଫାଳେ ଫାଳେରେ।
ଆମ ପ୍ରୋଟୋକଲ ଆମ ପ୍ରୋଟୋକଲରେ ମ୍ୟାଡାମ ଯୋଉ ଯୋଉ ଥେରାପି ଦିଆହେଲା, ଯୋଉ ଏଜୁକେସନ କ୍ଲାସ ଦିଆହେଲା, ଆପଣଙ୍କୁ ସେଟା କେତିକି ହେଲ୍ପଫୁଲ ଲାଗିଲା?
ବହୁତ ହେଲ୍ପଫୁଲ ଲାଗିଲା, ବହୁତ ହେଲ୍ପଫୁଲ ଲାଗିଲା। ବଡି ବି ମୋର ବହୁତ ମାନେ ମତେ ରିଜର୍ଭ କରୁଛି। ଆଉ ମୋର ପେଟ ବି ବହୁତ ବଡ ବାହାରିଥିଲା, ପେଟ ବି କମିଗଲାଣି।
ଦେଖନ୍ତୁ, 5 ଡେଜରେ ମ୍ୟାମଙ୍କର ୱେଟ୍ ଲସ୍ ହେବା ସମସ୍ତଙ୍କ ଜରୁରୀ ନୁହଁ, କାହିଁକି ନା ସମସ୍ତଙ୍କ ୱେଟ୍ ଅଧିକା ନଥାଏ, କାହାର କାହାର ବାଲାନ୍ସ ବି ଥାଏ, କିନ୍ତୁ ଷ୍ଟୋର୍ଡ ଫ୍ୟାଟ୍ ଥାଏ। ମ୍ୟାମଙ୍କ କେସରେ ସେ ନିଜେ ଫିଲ୍ କରିଛନ୍ତି କି ତାଙ୍କର ବେଲି ଫ୍ୟାଟ୍ କୁହନ୍ତୁ, ପେଟ କୁହନ୍ତୁ, ବହୁତ ଭଲ ହେଇଛି।
ଭଲ ହେଇଛି।
ଭଲ ହେଇଛି। ଆଉ overally she is very happy. Ma'am, ଛୋଟିଆ ମେସେଜ ଦିଅନ୍ତୁ ଆମ ଦର୍ଶକମାନଙ୍କୁ ଯିଏ ଦେଖୁଛନ୍ତି ପ୍ରୋଗ୍ରାମ ବିଷୟରେ।
ନାଇଁ, ମୁଁ ଏତିକି କହିବି, ସାର୍ଙ୍କ ନାଁ ତ ହଉଛି ମାଧବ, ସତେ ହିଁ ସାର୍ ମାଧବ। ସାର୍ ବହୁତ ଭଲ ସାର୍। ଆଉ ଆପଣମାନେ ଆସନ୍ତୁ, ନିଶ୍ଚିନ୍ତ ଭଲ ହେଇକି ଯିବେ। ମୁଁ କହିବି, ଯାହାର ନାହିଁ ବି ସେ ଟେଷ୍ଟ କରନ୍ତୁ ସୁଗାର, ନିହାତି ଏଠିକି ଥରେ ଆସନ୍ତୁ। ପଇସାକୁ ଡରନ୍ତୁନି, ନିଜେ ଆସିକି ଥରେ ଦେଖେଇକି ଯାଆନ୍ତୁ।
ମ୍ୟାମଙ୍କର ଅନୁଭୂତି ଆଜି ଆମେ ନଉଛେ। ଆମର ଆକ୍ଚୁଆଲି ଏଇଟା 30, ମାନେ 30 30 30, ମାନେ 90 ଡେଜ୍ର ପ୍ରୋଟୋକଲ ଅଛି। ମ୍ୟାମ୍ ଆସିକି 5 ଡେଜ୍ ଅଛନ୍ତି। ଆଜିର ଡେଟ୍ରେ ମ୍ୟାମଙ୍କ ରିପୋର୍ଟ ଅଛି, ଯୋଉଟା ଫୁଲ୍ ପ୍ରୋଫାଇଲ ଟେଷ୍ଟ ହେଇଛି। ଆଉ ଏଇ ଡେଟ୍ରେ ମ୍ୟାମଙ୍କର HbA1c 10.5 ଅଛି ଆଣ୍ଡ ଅଦର ପାରାମିଟର୍ସ ବି ଦେଖିବା, ଯୋଉଟାକି ଟିକେ ରିମାର୍କେବଲ, ଟିକେ ବର୍ଡର ଲାଇନ୍ ହାଇ ଏମିତି ଅଛି ବହୁତ ଗୁଡ଼ା ପାରାମିଟର। ଆଉ ଆମେ ମ୍ୟାମଙ୍କ ସାଙ୍ଗରେ ପୁଣି 3 ମନ୍ଥ ପରେ ଦେଖା ହେବା, then you will see this side. ଏଠି ଆପଣ ଦେଖିବେ କେତେ ଭଲ ରେଜଲ୍ଟ ଆସିବ। I am confident about that, କାରଣ ମ୍ୟାମ୍ ଜଣେ ନୁହନ୍ତି, ବହୁତ ଜଣ ଆମ ଆସିକି ରିଭର୍ସ ହେଇଛନ୍ତି। ଆପଣ ବି ଏମିତି ଆମ ପ୍ରୋଗ୍ରାମ ଆସିବେ, ଇନିସିଆଲ 5 ଡେଜ୍ ବେନିଫିଟ ପରେ ୱାନ୍ ଇୟର ପ୍ରୋଗ୍ରାମର ବେନିଫିଟ ବି ନେବେ, ମ୍ୟାମ୍ ଯେମିତି ଆଜି ଆସିକି ପହଞ୍ଚିଛନ୍ତି। ହଁ, thank you madam. ହଁ, କୁହନ୍ତୁ, କିଛି କହିବାକୁ ଚାହୁଁଛନ୍ତି?
ନାଇଁ, ମୁଁ କହିଲି 5 ଦିନର ପ୍ରୋଗ୍ରାମ ଲାଗୁଛି 5 ବର୍ଷ ହେଲା ଆମେ ଏଇଠି ଅଛୁ, ଏଇଭଳିଆ ଲାଗୁଛି ଆମ ବଡିକୁ। ମାନେ 22 ବର୍ଷ ହେଲା ସୁଗାର ଥିଲା ଯେ ଏମିତି ଲାଗୁଥିଲା ଯେ ଆମେ ରୋଗୀ ହେଇଗଲୁଣୁ, ଆମେ ଆଉ ଉଠି ପାରିବୁନୁ, ଆମକୁ ବେମାର ହେଇଗଲା, ଆମେ ମରିଯିବୁ, ଏଇ ଟାଇପର ଲାଗୁଥିଲା।
ନେଗେଟିଭ ଫିଲିଙ୍ଗସ୍ ଆସୁଥିଲା। ବହୁତ।
ପୁରା ନେଗେଟିଭ ଫିଲିଂ ଆସୁଥିଲା। ଏବେ ଲାଗୁଛି ଯେ ଆମେ 5 ବର୍ଷ ହେଲା ଏଇଠି ଅଛୁ, ଆମକୁ କିଛି ରୋଗ ହିଁ ନାହିଁ, ଆମେ ଦୌଡ଼ି ପାରୁଛୁ, ଯୋଗ କରିପାରୁଛୁ, ସବୁ କରିପାରୁଛୁ।
କାହିଁକି ନା ଏଇଟା ଆମର ଗୋଟେ holistic program. We are only not treating disease. ଆମେ ମେଣ୍ଟାଲ କ୍ଲାରିଟି ବି ଆଣୁଛୁ, ମୋଟିଭେସନ ବି ଆଣୁଛୁ, ଲାଇଫଷ୍ଟାଇଲ ଚେଞ୍ଜ କରି ତରିକା ବି ବତା ହଉଛି। ସେଥିପାଇଁ ଆପଣ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଯେଉଁମାନେ ଆଜି ଆମକୁ ଦେଖୁଛନ୍ତି, ମ୍ୟାମଙ୍କ ଭଳି ଆସନ୍ତୁ, ରିଭର୍ସ ହୁଅନ୍ତୁ, ଖୁସିରେ ରୁହନ୍ତୁ। ମ୍ୟାମ୍, ନମସ୍ତେ।
ନମସ୍କାର।
Thank you.